ଦିନେ ଦର୍ଶକଙ୍କୁ ନିଜର କଣ୍ଠସ୍ୱର ଯାଦୁରେ ବାନ୍ଧି ରଖିଥିଲେ। ତାଙ୍କର ସୁମଧୁର କଣ୍ଠସ୍ୱର ଆଉ ସୁନ୍ଦର ଚେହେରା ଯାତ୍ରା ମଞ୍ଚରେ ଦର୍ଶକଙ୍କୁ ମତୁଆଲା କରିଦେଉଥିଲା। ତୁଳସୀ ଗଣନାଟ୍ୟର ଗାୟିକା ମଞ୍ଜୁଶ୍ରୀ ମଞ୍ଚ ଉପରକୁ ଆସିଲେ ଦର୍ଶକଙ୍କ କରତାଳିରେ ମଞ୍ଚ ଫାଟି ପଡ଼ୁଥିଲା। ମାତ୍ର ଆଉ ହୁଏତ ଶୁଣିବାକୁ ମିଳିନପାରେ ତୁଳସୀ ଗଣନାଟ୍ୟରେ ମଞ୍ଜୁଶ୍ରୀଙ୍କ ଯାଦୁକରୀ ସ୍ୱର। ଦୁଇଟି କିଡନୀ ନଷ୍ଟ ହେବା ପରେ ଏବେ ଦୁର୍ବିସହ ଜୀବନ ବିତାଉଛନ୍ତି ମଞ୍ଜୁଶ୍ରୀ। ଯାହା କିଛି ଟଙ୍କା ସଞ୍ଚୟ କରି ରଖିଥିଲେ, ଏବେ ତାଙ୍କ ଚିକିତ୍ସାରେ ଖର୍ଚ୍ଚ ହୋଇଯିବା ପରେ ଏବେ ଅର୍ଥାଭାବ ଯୋଗୁଁ ଆଉ ଚିକିତ୍ସା ହୋଇନପାରି ଘରେ ପଡ଼ି ରହିଛନ୍ତି। ଝିଅର ଏପରି ଅବସ୍ଥା ଦେଖି ବୃଦ୍ଧା ମା ଏବଂ ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ଆସନ୍ତୁ ଭୋଗରାଇରୁ ଦେଖିବା ଏହି ରିପୋର୍ଟ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନିମାତପୁର ପଞ୍ଚାୟତ କୁଚିଲାଡାଙ୍ଗ ଗ୍ରାମର ମଞ୍ଜୁଶ୍ରୀ ମଣ୍ଡଳ। ପିଲାଟି ଦିନରୁ ସଙ୍ଗୀତ ପ୍ରତି ଥିଲା ଅହେତୁକ ଦୁର୍ବଳତା। ସ୍କୁଲରେ ପଢ଼ୁଥିବା ସମୟରେ ବିଭିନ୍ନ ଅନୁଷ୍ଠାନ ଏବଂ ମଞ୍ଚରେ ସଙ୍ଗୀତ ପରିବେଷଣ କରି ବେଶ୍ ପ୍ରଶଂସା ସାଉଁଟିଥିଲେ। ଇଚ୍ଛା ରଖିଥିଲେ ଭବିଷ୍ୟତରେ ବଡ଼ ଗୀତିକାର ହେବା ପାଇଁ। ମାତ୍ର ପରିବାରର ଆର୍ଥିକ ସ୍ୱଚ୍ଛଳ ନଥିବାରୁ ଗ୍ରାଜୁଏସନ୍ ଶେଷ ହେବା ପରେ ମଞ୍ଜୁଶ୍ରୀ ତୁଳସୀ ଗଣନାଟ୍ୟରେ ଗାୟିକା ଭାବରେ ଯୋଗ ଦେଇଥିଲେ। ବାପା ଗଣେଶ ମଣ୍ଡଳଙ୍କ ମୃତ୍ୟୁ ପରେ ମଞ୍ଜୁଶ୍ରୀ ଏବଂ ତାଙ୍କ ଭାଇ କାର୍ତ୍ତିକ ପର ଘରେ ମୂଲ ଲାଗି ଯାହା କିଛି ରୋଜଗାର କରୁଥିଲେ, କଷ୍ଟେ ମଷ୍ଟେ ତେଲ ଲୁଣର ସଂସାର ଚଳାଇ ନେଉଥିଲେ। ମାତ୍ର ହସ ଖୁସିର ସଂସାରରେ କଳା ବାଦଲ ଘୋଟି ଆସିବା ଭଳି ମଞ୍ଜୁଶ୍ରୀ ଯାତ୍ରା ମଞ୍ଚରେ ସଙ୍ଗୀତ ପରିବେଷଣ ବେଳେ ହଠାତ୍ ଅସୁସ୍ଥତା ଅନୁଭବ କରିଥିଲେ। ଡାକ୍ତରଙ୍କ ପାଖକୁ ଯିବା ପରେ ସମସ୍ତ ପରୀକ୍ଷା ନିରୀକ୍ଷା କରି ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି ବୋଲି କହିଥିଲେ। ଯାହା ଶୁଣିବା ପରେ ମଞ୍ଜୁଶ୍ରୀ ଏବଂ ପରିବାର ଲୋକଙ୍କ ପାଦ ତଳୁ ମାଟି ଖସିଯାଇଥିଲା। ଯାତ୍ରା ପାର୍ଟିରୁ ଛୁଟି ନେଇ ଘରକୁ ଆସିବା ପରେ ତାଙ୍କର ସଞ୍ଚିତ ଅର୍ଥ ଏବଂ ଯାହା କିଛି ସମ୍ବଳ ଥିଲା, ତାକୁ ବିକ୍ରି କରି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିଲେ। ଡାକ୍ତର କହିଛନ୍ତି, କିଡନୀ ପ୍ରତ୍ୟାରୋପଣ ପାଇଁ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆବଶ୍ୟକ। ଏବେ ଅର୍ଥାଭାବ ଯୋଗୁଁ ଘରେ ବିଛଣାରେ ପଡ଼ି ରହି ଆଖିରୁ ଲୁହ ଗଡ଼ାଉଛନ୍ତି।
ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ମୋହନ ସରକାରଙ୍କୁ, ମୁଁ ବଞ୍ଚିବାକୁ ଚାହୁଁଛି, ତ ମୋତେ ଟିକେ ସାହାଯ୍ୟ କରିବେ, ଯେମିତି ମୁଁ ପୁଣି ଥରେ ମୋ କର୍ମକ୍ଷେତ୍ରକୁ ଫେରିପାରେ ଆଉ ମୋ ପରିବାରକୁ ଚଳେଇପାରେ। ମୁଁ ଏତିକି ଅନୁରୋଧ କରୁଛି, ସରକାର ତରଫରୁ ମୋତେ କିଛି ସାହାଯ୍ୟ ଦିଆଯାଉ।
ଝିଅର ଏପରି ଅବସ୍ଥା ଦେଖି ବନ୍ଧୁବାନ୍ଧବ ଏବଂ ସାହି ପଡ଼ିଶାଙ୍କ ଆଖିରୁ ଲୁହ ଶୁଖୁନି। ମଞ୍ଜୁଶ୍ରୀଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ କେବଳ ଘର ଖଣ୍ଡିଏ ବ୍ୟତୀତ ଜମିବାଡ଼ି କିଛି ନାହିଁ। ଘରେ ଯାହା କିଛି ସମ୍ବଳ ଥିଲା, ମଞ୍ଜୁଶ୍ରୀଙ୍କ ଚିକିତ୍ସାର ସବୁ ଖର୍ଚ୍ଚ ହୋଇଯିବା ପରେ ପେଟକୁ ଦି ଓଳି ଦୁଇ ମୁଠା ଦାନା ଯୋଗାଡ଼ କରିବା ପାଇଁ ବି ସଂଘର୍ଷ କରିବାକୁ ପଡ଼ୁଛି। ଏଭଳି ସ୍ଥିତିରେ ଏତେ ଟଙ୍କା କେମିତି ଯୋଗାଡ଼ କରିବେ ଆଉ ଝିଅର ଜୀବନ ବଞ୍ଚାଇବେ, ସେ କଥା ଚିନ୍ତା କରି କାନ୍ଦି କାନ୍ଦି ସହାୟତା ପାଇଁ ଗୁହାରି କରିଛନ୍ତି ବୃଦ୍ଧ ମା ଏବଂ ପରିବାର ଲୋକେ।
ବଞ୍ଚେଇ ଦିଅନ୍ତୁ ମୋହନ ସାର୍, ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ। ମୋର କେହି ନାହିଁ ଆଉ। ଅନୁରୋଧ କରି କହୁଛି।
ଏ ସମ୍ପର୍କରେ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ମଧ୍ୟ ଗାୟିକା ମଞ୍ଜୁଶ୍ରୀର ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଅର୍ଥ ପାଇଁ ସୁପାରିଶ କରିବେ ବୋଲି କହିଛନ୍ତି। ଯଦି ସରକାର କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ଅସହାୟ ମଞ୍ଜୁଶ୍ରୀଙ୍କ ଚିକିତ୍ସା ପାଇଁ ଆର୍ଥିକ ସହଯୋଗ କରନ୍ତି, ହୁଏତ ତାଙ୍କର ଜୀବନ ବଞ୍ଚିଯାଇପାରନ୍ତା। ଆମେ ମଧ୍ୟ ଆପଣଙ୍କ ନିକଟରେ ଖବର ପହଞ୍ଚାଉଛୁ ଆଉ ଅନୁରୋଧ କରୁଛୁ ସାହାଯ୍ୟ ପାଇଁ, କାରଣ ଆପଣମାନେ ଏଭଳି ଅନେକ ଲୋକଙ୍କୁ ସାହାଯ୍ୟ କରି ଜୀବନ ବଞ୍ଚାଇବାରେ ସହାୟକ ହୋଇଛନ୍ତି। ଯଦି ଆପଣମାନେ ମଞ୍ଜୁଶ୍ରୀଙ୍କ ଚିକିତ୍ସା ପାଇଁ ଆର୍ଥିକ ସହଯୋଗ କରିବାକୁ ଚାହାନ୍ତି, ତାହେଲେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ କିମ୍ବା ଫୋନ୍ ପେରେ ଟଙ୍କା ଉଠାଇ ପାରିବେ।